ଆମେ 6th of ମାର୍ଚ୍ଚରେ ବ୍ରହ୍ମପୁରର ଭାବିନପୁରର ଜଗନ୍ନାଥ ମନ୍ଦିରଠାରେ ଆମେ ଗୋଟେ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ, health checkup camp. And problem ହେଉଛି କ'ଣ କି ଆମ ଓଡ଼ିଶାରେ ଜନସାଧାରଣମାନଙ୍କର ସବୁଠୁ ମୁଖ୍ୟ ସମସ୍ୟା ହେଉଛି ଆୱାରନେସ୍ର ପ୍ରୋବ୍ଲେମ୍, because ଲୋକମାନେ ୟୁଜୁଆଲି ଜାଣିପାରୁନାହାନ୍ତି କେବେ ଆଉ କେଉଁ ସମୟରେ ଡାକ୍ତରଙ୍କୁ ଦେଖାଇବା ଦରକାର। ସେଥିପାଇଁ ପ୍ରାୟତଃ ମ୍ୟାକ୍ସିମମ୍ ଟାଇମ୍ରେ ସେମାନେ ଲେଟ୍ ଷ୍ଟେଜ୍ରେ ଡାକ୍ତରମାନଙ୍କ ପାଖରେ ପହଞ୍ଚନ୍ତି, ଯେଉଁ ସମୟରେ କିଛି କରିହେଉନି। ବର୍ତ୍ତମାନ ଷ୍ଟେଜ୍ରେ ଆପଣ ଯଦି ଦେଖିବାକୁ ଯିବେ, ପ୍ରାୟ 700 ଅପରେସନ୍ସ ଏଇ 4 ବର୍ଷ ଭିତରେ ଓପନ୍ ହାର୍ଟ ସର୍ଜରିଜ୍ ମୁଁ କରିସାରିଲିଣି। ଆଣ୍ଡ ତା ଭିତରୁ ଏମିତି ବି କିଛି ସିଚୁଏସନ୍ସ ଆସିଛି ଯେଉଁ ସମୟରେ ଆମେ ସର୍ଜରିଜ୍ କରିପାରୁନୁ। ସୋ ତାର ପ୍ରୋବ୍ଲେମ୍ ହେଉଛି କ'ଣ, ସେମାନେ ଏତେ ଲେଟ୍ ଷ୍ଟେଜ୍ରେ ପହଞ୍ଚୁଛନ୍ତି ଯେଉଁ ସମୟରେ ଡିଜିଜ୍ର କିଛି ଟ୍ରିଟମେଣ୍ଟ ମଧ୍ୟ ହେଇପାରୁନି। ଆଣ୍ଡ ସରକାରଙ୍କର ବିଭିନ୍ନ ଯୋଜନା ରହିଛି, କେନ୍ଦ୍ର ସରକାର, ରାଜ୍ୟ ସରକାର, ସମସ୍ତଙ୍କର କିଛି ଯୋଜନା ରହିଛି। ସୋ ସମସ୍ତଙ୍କ ଯୋଜନାର ମିଳିତ ଆନୁକୂଲ୍ୟରେ ଏବଂ ଆମ ହାଇଟେକ୍ ମେଡ଼ିକାଲ କଲେଜର ସପୋର୍ଟରେ ଏବଂ ସବୁ ହସ୍ପିଟାଲର ସପୋର୍ଟରେ ଆମେ ବର୍ତ୍ତମାନ ମାଗଣା ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ଓଡ଼ିଶାରେ ଆମେ ଯୋଗାଇ ଦେଇପାରୁଛୁ। ସେଟା ହେଉଛି ସବୁଠୁ ବଡ଼ କଥା। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି, ଗରିବ ଲୋକମାନଙ୍କ ପାଇଁ କାମ କରିବାରେ ଗୋଟେ ମଜା ଥାଏ। ସୋ ଏମିତି ଟାଇପ୍ର କ୍ୟାମ୍ପସ୍, ଆୱାରନେସ୍ ପ୍ରୋଗ୍ରାମ୍ ସବୁ ଜାଗାରେ, କେବଳ ବ୍ରହ୍ମପୁର ନୁହଁ, ଓଡ଼ିଶା ସାରା ସବୁ ଜାଗାରେ ନିଶ୍ଚିତ ଭାବେ ହେବା ଦରକାର ଏବଂ ବେସରକାରୀ ଏବଂ ସରକାରୀ ସଂସ୍ଥା ଏ ଦିଗରେ ନିଶ୍ଚିତ ଭାବେ ଆଗକୁ ବଢ଼ିବା ଦରକାର। ଧନ୍ୟବାଦ।
ଆମର ଗୌତମ ନଗରରେ ଜଗନ୍ନାଥ ମନ୍ଦିର ଗୋଟିଏ ବର୍ଷ ହେଲା ଏବେ ହେଇଛି। ତାର ଆନୁକୂଲ୍ୟରେ ଆମେ ଏଠିକାର ଜନସାଧାରଣ ଯେତିକି ଅଛନ୍ତି, ତାଙ୍କର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି, ଯାହାକି ହାର୍ଟ ଆଟାକ୍ର, ହାର୍ଟର ପ୍ରୋବ୍ଲେମ୍ ଅଛି। ସେଇ ଇଏରେ ଆମେ ଏଠିକାର ଅଭିରାମ ଜେନା, ଯିଏକି Hi-Tech Medical College and Hospital, Bhubaneswar, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କଲୁ ଗୋଟେ କ୍ୟାମ୍ପ, ନିଃଶୁଳ୍କ କ୍ୟାମ୍ପ ଗୋଟେ କରିବା ପାଇଁ ଏଠି, ଯେଉଁଟାକି ଆଜି ଚାଲିଛି। ବର୍ତ୍ତମାନ ସୁଦ୍ଧା 195, 185 ଜଣ ପେସେଣ୍ଟ ରେଜିଷ୍ଟ୍ରେସନ୍ ହେଇସାରିଲାଣି ଆଉ କାମ ଚାଲିଛି। ଧନ୍ୟବାଦ ଦେଉଛୁ ତିରୁପତି ପାଣିଗ୍ରାହୀଙ୍କୁ, ଯିଏକି ଅର୍ଗାନାଇଜ୍ କରିବାକୁ ପଠାଇଥିଲେ।